ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ଜମିଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ। ସିପସରୁବାଲି ଓ ଷଣ୍ଢପୁର ମୌଜାରେ 221 ଏକର ଜମି ଅଧିଗ୍ରହଣ ହେବ। 1164 ଏକର ଜମିରେ ନିର୍ମାଣ ହେବ ପୁରୀ ଅନ୍ତର୍ଜାତୀୟ ବିମାନବନ୍ଦର। 221 ଏକର ଘରୋଇ ଜମିରେ ବିସ୍ଥାପନ ପାଇଁ ଆର୍ଥିକ ପ୍ୟାକେଜ ତୟାର। ପୂର୍ବରୁ ରାଜ୍ୟ ସରକାର କରିସାରିଛନ୍ତି ବିମାନବନ୍ଦର ପାଇଁ ଡିପିଆର୍ ପ୍ରସ୍ତୁତ। 68 ଏକର ଜଙ୍ଗଲ ଜମି ପାଇଁ ପରିବେଶ ମଞ୍ଜୁରୀ ପରେ ହେବ ନିର୍ମାଣ କାର୍ଯ୍ୟ। ପୁରୀରେ ହେବାକୁ ଥିବା ରାଜ୍ୟର ପ୍ରଥମ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ଆରମ୍ଭ ହୋଇଛି ଘରୋଇ ଜମି ଅଧିଗ୍ରହଣ ପ୍ରକ୍ରିୟା। ବୁଧବାର ସିପସରୁବାଲି ଓ ଆସନ୍ତା 11 ତାରିଖରେ ଷଣ୍ଢପୁର ମୌଜାରେ ହେବ ଜନଶୁଣାଣି। 221 ଏକର 48 ଡିସିମିଲ ଘରୋଇ ଜମି ଅଧିଗ୍ରହଣ ହେବ। ପୂର୍ବରୁ ଏନେଇ 12 ଜଣିଆ ଟିମ୍ ଗଠନ ହୋଇଥିଲା। ଲୋକଙ୍କୁ ବୁଝାଇ ସୁଝାଇ 221 ଏକର ଘରୋଇ ଜମି ଅଧିଗ୍ରହଣ କରିବା ଏମାନଙ୍କ ଦାୟିତ୍ୱ। ପୁନର୍ବାସ ଓ ଥଇଥାନ ଆଇନ 2013ର ଧାରା 16ରେ ଥିବା ବ୍ୟବସ୍ଥା ଅନୁଯାୟୀ ଏ ଜମି ଅଧିଗ୍ରହଣ କରାଯିବ। ସେ ସମ୍ପର୍କରେ ଉଭୟ ମୌଜାର ଲୋକଙ୍କୁ ଅବଗତ କରାଯାଇଛି। ପୂର୍ବରୁ ପ୍ରଭାବିତ ପରିବାର ପାଇଁ ପୁନର୍ବାସ ପ୍ୟାକେଜ ଘୋଷଣା କରିସାରିଛି ପ୍ରଶାସନ, ଯେଉଁଥିରେ ରହିଛି ବିସ୍ଥାପନ ଭତ୍ତା ବାବଦକୁ ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କା, ନୂଆ ଘର ନିର୍ମାଣ ପାଇଁ 3,39,000 ଟଙ୍କାରୁ ଅଧିକ ସହାୟତା ରାଶି, ପରିବହନ ଓ ସ୍ଥାନାନ୍ତର ପାଇଁ 1,13,000 ଟଙ୍କା, ବର୍ଷେ ପର୍ଯ୍ୟନ୍ତ ଜୀବିକା ନିର୍ବାହ ପାଇଁ 54,300 ଟଙ୍କା ଓ ଦୋକାନ ସ୍ଥାପନ ପାଇଁ 25,000 ଟଙ୍କା। ତେବେ ଜମି ହରାଇବାକୁ ଥିବା ଦୁଇଟି ମୌଜାର ଲୋକେ ବୃହତ ସହାୟତା ରାଶି ପାଇଁ ଆଶା ରଖିଛନ୍ତି।
ଯଦି ଏୟାରପୋର୍ଟ କରୁଛନ୍ତି, ତାହେଲେ ଟୋଟାଲ ସମସ୍ତଙ୍କୁ, ଅଞ୍ଚଳ ପଞ୍ଚାୟତର ସମସ୍ତ ଅଧିବାସୀଙ୍କର ସମସ୍ତଙ୍କୁ କ୍ଷତିପୂରଣ ଦେଉ, ସମସ୍ତଙ୍କୁ ଥଇଥାନ କରନ୍ତୁ।
1164 ଏକର ଜମିରେ ନିର୍ମାଣ ହେବ ପୁରୀ ଗ୍ରୀନଫିଲ୍ଡ ଏୟାରପୋର୍ଟ। ସେଥିରୁ 221 ଏକର ଘରୋଇ ଜମି ଓ 68 ଏକର ଜଙ୍ଗଲ ଜମି ରହିଛି। ଜଙ୍ଗଲ ଜମି ପାଇଁ ପରିବେଶ ମଞ୍ଜୁରୀର ଆବଶ୍ୟକତା ରହିଛି। ସେଥିପାଇଁ ଶନିବାର କେନ୍ଦ୍ର ପରିବେଶ ମନ୍ତ୍ରାଳୟର ଚାରିଜଣିଆ ଟିମ୍ କ୍ଷେତ୍ର ପରିଦର୍ଶନ କରି ଫେରିଛନ୍ତି। ପରିବେଶ ମଞ୍ଜୁରୀ ମିଳିବା ପରେ ଆରମ୍ଭ ହେବ ଏୟାରପୋର୍ଟ ନିର୍ମାଣ କାର୍ଯ୍ୟ। ଏବେ ପ୍ରାୟ 875 ଏକର ସରକାରୀ ଜମିକୁ ଏୟାରପୋର୍ଟ ପାଇଁ ପ୍ରସ୍ତୁତ ରଖାଯାଇଛି।
ସରକାର ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ସେ ପ୍ୟାକେଜ ଉପରେ ପ୍ରାୟତଃ ଯାହା ମତ ଆସିଲା, ତାର ସମୀକ୍ଷା ଆମେ କରିବୁ ଏବଂ ସମୀକ୍ଷା କରି ସେ ପ୍ରୋସିଡ଼ିଂକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ମୋଟ ଉପରେ କହିବାକୁ ଗଲେ ଜନଶୁଣାଣି ଶାନ୍ତିପୂର୍ଣ୍ଣ ଭାବରେ ହେଇଛି ଏବଂ ଉପସ୍ଥିତ ସ୍ଥାନୀୟ ଲୋକ ଏବଂ ଅନ୍ୟମାନେ କନଷ୍ଟ୍ରକ୍ଟିଭ ସଜେସନ୍ ଦେଇଛନ୍ତି ଏବଂ ସେ ସଜେସନ୍ ଗୁଡ଼ିକ ଆମେ ସବୁ ଲିପିବଦ୍ଧ କରି ରଖିଲୁ ଏବଂ ଆଗାମୀ ଦିନରେ ଆମେ ପ୍ରକ୍ରିୟା ଅନୁସାରେ ଆଗକୁ ଯିବୁ। ଆସନ୍ତା 11 ତାରିଖରେ ଆମର ଷଣ୍ଢପୁରରେ ଏଇଭଳି ଏକ ଜନଶୁଣାଣି ଶିବିର ଆୟୋଜନ କରାଯିବ ଏବଂ ଏହି ପ୍ରକ୍ରିୟାରେ କାର୍ଯ୍ୟ ଚାଲିବ।
ଏଇ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ 943 ଏକରର ସରକାରୀ ଜମି ଆଭେଲେବୁଲ୍ ଅଛି ଏବଂ ତା ସହିତ 221.8 ଏକରର ଘରୋଇ ଜମି ଦୁଇଟା ମୌଜା ଆମର ସିପସରୁବାଲି ଆଉ ଷଣ୍ଢପୁରରୁ ଯାଉଛି। ଟୋଟାଲ 1164 ଏକର ଜମି ପ୍ରୋଜେକ୍ଟ ଭିତରେ ଅଛି। 90% ଏୟାରପୋର୍ଟର ଫେଭରରେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି, ତାଙ୍କର ଯେଉଁ ମତ ଅଭିବ୍ୟକ୍ତି କଲେ ଆସିକି ରେଜିଷ୍ଟ୍ରେସନ କରିବା ପରେ। ଆଉ ବେସିକାଲି ସେମାନଙ୍କର ଚାହୁଁଛନ୍ତି ଆଉ କିଛି ଯେଉଁ ଅନୁକମ୍ପା ରାଶି ଅଛି, ସହାୟତା ରାଶି ଅଛି କିମ୍ବା ଯେଉଁ ବଜାର ମୂଲ୍ୟ ସ୍ଥିରୀକୃତ ହେବ, ସେଟା ତ ହେଇନାହିଁ। ତେଣୁ ସେଟା କେମିତି ଅଧିକାରୁ ଅଧିକା ସହାୟତା ସେମାନେ ପାଇବେ, ଭୂମି ଅଧିଗ୍ରହଣ ଯାହା ଏଣ୍ଟାଇଟେଲମେଣ୍ଟ ଅଛି କେମିତି ଅଧିକା ପାଇବେ, ତାଙ୍କର ସେୟା ହିଁ ଡିମାଣ୍ଡ ଅଛି।
ପ୍ରଥମ ପର୍ଯ୍ୟାୟରେ ପିପିପି ମୋଡ୍ରେ 2303 କୋଟି ଟଙ୍କା ବିନିଯୋଗରେ 3.5 ମିଲିୟନ ଯାତ୍ରୀ ପରିବହନର ଲକ୍ଷ୍ୟ ରଖାଯାଇଥିଲା। ତେବେ ପରିବେଶ ମଞ୍ଜୁରୀ ଓ ଟେଣ୍ଡର ପ୍ରକ୍ରିୟା ଅଗ୍ରାହ୍ୟ ହେବାରୁ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। ଏବେ ରାଜ୍ୟ ସରକାରଙ୍କ ତତ୍ପରତା ସହ ପୁଣି ଜୋର ଧରିଛି ବିମାନବନ୍ଦର ନିର୍ମାଣ ପାଇଁ ପ୍ରସ୍ତୁତି। ପୂର୍ବରୁ ବିମାନବନ୍ଦରର ଡିପିଆର୍ ପ୍ରସ୍ତୁତ ହୋଇସାରିଥିବା ବେଳେ ଏବେ 68 ଏକର ଜଙ୍ଗଲ ଜମିରେ ପରିବେଶ ମଞ୍ଜୁରୀକୁ ରହିଛି ଅପେକ୍ଷା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।